ଆଚ୍ଛା ଗେଲି।
ଆଜ୍ଞା।
ତୁ ଜାଣିଛୁ ରାକ୍ଷୀ ବନ୍ଧନ କି ପାଇଁ କେଉଠୁ ଷ୍ଟାର୍ଟ ହେଇଥିଲା? ହଁ।
କଥା।
ଆଚ୍ଛା।
ପୁରାଣ କାଳରେ ଯେତେ କରିଥିଲେ, ନିଜ ସୁଦର୍ଶନ ଚକ୍ର ସାହାଯ୍ୟରେ ବଧ କରିଥିଲେ। ବଧ କରିସାରି ସେତିକି ବେଳେ ସୁଦର୍ଶନ ଚକ୍ରଟି ତାଙ୍କ ଆଙ୍ଗୁଳିକୁ ଆସିବା ପୂର୍ବରୁ ତାଙ୍କୁ ମୁଣି ବନ୍ଧରେ ଆଘାତ କରିଦେଇଥିଲା। ଆଉ ଠିକ ସେତିକି ବେଳେ ବହୁତ ରକ୍ତ ବି ବାହାରିଥିଲା। ଆଉ ଦ୍ରୌପଦୀ ମା ସେତେବେଳେ ଯାଇକି ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିବା ଭାବି, ରାକ୍ଷୀ ବାନ୍ଧୁଛି ଭାବି ଶ୍ରୀକୃଷ୍ଣଙ୍କ ହାତରେ ଲୁଗା କାନିଟିଏ ଛିଡ଼ି ବାନ୍ଧି ଦେଇଥିଲେ। ଆଉ ସେତିକି ବେଳେ କୃଷ୍ଣ ମଧ୍ୟ ଖୁସି ହେଇଯାଇ ତାଙ୍କୁ ଭଉଣୀ ରୂପରେ ଗ୍ରହଣ କରିନେଇଥିଲେ। ଆଉ କୃଷ୍ଣ ମଧ୍ୟ ତାଙ୍କୁ କହିଥିଲେ ଯେ ତୁମେ ଯେତେବେଳେ ବିପଦ ସମୟରେ ପଡ଼ିବ, ମୁଁ ତୁମକୁ। ଯେତେବେଳେ କୌରବମାନଙ୍କ ଦ୍ୱାରା ବସ୍ତ୍ର ହରଣ ହେଇଥିଲା, ସତରେ କେତେ ଦୁଃଖର କଥା ନା? ଆଉ ଦ୍ରୌପଦୀ ମାଙ୍କର କେହି ନଥିଲେ ସେତେବେଳେ, କୃଷ୍ଣଙ୍କ ଛଡ଼ା କେହି ନଥିଲେ। ତେଣୁ କୃଷ୍ଣଙ୍କୁ ଯେହେତୁ ସେ ରାକ୍ଷୀ ବାନ୍ଧିଥିଲେ ଆଉ ତାଙ୍କୁ ଭାଇ ବୋଲି ଭାବିଥିଲେ ନା, ଆଉ ସେତିକି ବେଳେ କୃଷ୍ଣ ମଧ୍ୟ ତାଙ୍କୁ ଭଉଣୀର ଆଖ୍ୟା ଦେଇ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ସତରେ ଏତେ ବଡ଼ ଦୁଃଖଦ କଥା। ଆଉ ସେତେବେଳେ ପୌରାଣିକ ଯୁଗ ବୋଲି ସେତେବେଳେ ଭଗବାନ ଥିଲେ। ଆଉ ଆଜିକାଲିର ତ କଥା ଆପଣମାନେ ଜାଣିଛନ୍ତି, ଆଜିକାଲି ସମ୍ପର୍କର ମାନେ କିଛି ନାହିଁ। ତ ରାକ୍ଷୀ ଗୋଟେ ଦିନ ସମସ୍ତେ ମାନୁଛନ୍ତି, ସମସ୍ତେ ନିଜ ଭାଇ ଭଉଣୀ କରୁଛନ୍ତି, ଫଟୋ ଛାଡ଼ୁଛନ୍ତି, କେତେ କିଛି କରୁଛନ୍ତି। ତାପରେ ଠିକ୍ ରାକ୍ଷୀ ସରିଗଲା ପରେ କେହି କାହା ପାଖରେ ସମୟ ନଥାଏ, କିଏ କାହାକୁ କଥା ବି ହେଇପାରୁନି। ସବୁ ସମସ୍ତେ ସମସ୍ତଙ୍କୁ ଭୁଲିଯାଆନ୍ତି। କ'ଣ ଠିକ୍ କହିଲି ନା? ଜୟ ଜଗନ୍ନାଥ।